ମହାମାୟାଙ୍କ ମହାନବମୀ, ସବୁଠି ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି। ଆଜି ମହାମାୟାଙ୍କ ମହାନବମୀ ପୂଜା, ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ। ଶଙ୍ଖ, ଘଣ୍ଟ, ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହିତ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କେମିତି ଚାଲିଛି ମାଙ୍କର ମହାନବମୀ ପୂଜା, ଯିବା ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧିଙ୍କ ପାଖକୁ। ଖୋର୍ଦ୍ଧାରେ କେମିତି ଚାଲିଛି ଲୋହିତ? ଆଜି ପ୍ରକୃତରେ ପାଗ ଟିକିଏ ହୁଏତ ମାନ୍ଦା କରିଦେଇଥାଇପାରେ, ଉତ୍ସାହରେ ଟିକେ ଭଟ୍ଟା ଆସିଥାଇପାରେ, କିନ୍ତୁ ତଥାପି ବି କାରଣ ମହାନବମୀ ଆଜି ଏବଂ ଆସନ୍ତାକାଲି ଗୋଟିଏ ଦିନ, କେତେ ଭିଡ଼ ସବୁ ମଣ୍ଡପ ଗୁଡ଼ିକରେ ଏବଂ କେତେ ଉତ୍ସାହ ବର୍ତ୍ତମାନ ସବୁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ମନରେ?
ଅଭୟଦାୟିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମଣ୍ଡପରେ ମହାନବମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ା ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବି ଦର୍ଶକଙ୍କୁ କିଭଳି ଭାବେ ଦେଖନ୍ତୁ ମାହୋଲ ରହିଛି। ଏଠି ପୂଜା ମଣ୍ଡପ ଭିତରକୁ ଯିବାକୁ ହେଲେ ଆମକୁ 100 ମିଟର ବିଭିନ୍ନ ଥିମ୍ ରହିଛି ବା ଯାହା ରହିଛି ଜନସାଧାରଣଙ୍କ ବିଭିନ୍ନ ଥିମ୍ ରହିଛି, ସେ ଥିମ୍କୁ ଅତିକ୍ରମ କରି ଯିବାକୁ ପଡ଼ିବ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଛି ଏବଂ ଏଠି ସାଜସଜ୍ଜା ମଧ୍ୟ ଅତି ଉଚ୍ଚକୋଟୀର ହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପୂଜାର ଭରପୁର ମଜା ନେଉଛନ୍ତି। ସବୁଠୁ ବଡ଼ କଥା ଏଠି ମଧ୍ୟ ମହୋତ୍ସବ ମଧ୍ୟ ପଡ଼ିଆରେ ମଧ୍ୟ ମହୋତ୍ସବ ପଡ଼ିଛି, ଦୋଳି ରହିଛି, ଚାଟ୍ ଚଟପଟି ଖାଦ୍ୟରେ ମଧ୍ୟ ଖାଇକି ଲୋକ ମଜା ନେଉଛନ୍ତି। ଏଠି ମଧ୍ୟ ପ୍ରଥମେ ଆମେ ଯଦି ପୂଜା ମଣ୍ଡପକୁ ଯିବା ତାହେଲେ ସିଧା ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିକି ଲୋକମାନେ ଯିବେ ଏବଂ ଲୋକଙ୍କର ଯେଉଁ ବିଭିନ୍ନ ଚଳଣି ରହିଛି ସେ ଚଳଣିକୁ ନେଇ ବିଭିନ୍ନ ପ୍ରକାର ଥିମ୍ କରାହେଇଛି। କେମିତି ଦେଖୁଛନ୍ତି ପୂଜାର ମାହୋଲକୁ?
ଷ୍ଟାର୍ଟିଂରୁ ଆସିକି ମୋତେ ବହୁତ ଭଲ ଲାଗିଲା, କାରଣ ଷ୍ଟାର୍ଟିଂରୁ ଜଗନ୍ନାଥ ଅଛନ୍ତି, ଦେନ୍ ଭିତରକୁ ଗଲା ପରେ ମା ଦୁର୍ଗାଙ୍କୁ ଦେଖିଲୁ। ଆଉ ଡେକୋରେସନ୍ ବି ବହୁତ ହି ବଢ଼ିଆ ହେଇଛି। ଏଇଟା 17 ବର୍ଷ ହେଲାଣି ଏଠି ଚାଲିଛି, ଆଉ ଡେକୋରେସନ୍ ତ ମୋତେ ବହୁତ ଭଲ ଲାଗିଲା। ଆଉ ଦୁର୍ଗା ମାଙ୍କ ତୋରଣ, ଦୁର୍ଗା ମା ବି ବହୁତ ଭଲ ଲାଗିଲା ଆସିକି, ମାନେ ମୁଁ ବହୁତ ସାଟିସ୍ଫାଇଡ଼ ଅଛି ପୁରା ଆସିକି।
କେମିତି ଏନ୍ଜୟ ନେଉଛନ୍ତି ପୂଜାର?
ସାର୍, ଓଭରାଲି ଦେଖିବାକୁ ଗଲେ ବହୁତ ଭଲ ହେଇଛି। ଗାଁ ଗହଳି ହିସାବରେ ଦେଖିବାକୁ ଗଲେ ବହୁତ ଭଲ ଭାବେ କରିଛନ୍ତି ଏଠାର ଲୋକମାନେ। ଯେହେତୁ ଏଇଟା 17 ବର୍ଷର ଅନୁଷ୍ଠାନ ବୋଲି ଆମେ ଶୁଣିବାକୁ ପାଉଛୁ, ମିନିମମ୍ ମୁଁ ବି 10 ବର୍ଷ ହେଲା ଶୁଣି ଆସୁଛି, କାହିଁକିନା ମୁଁ ଏଇ ଗାଁରେ 3-4 କିଲୋମିଟର ଆଗକୁ ରହୁଛି। ସେଠି ବି ସେମାନେ କହୁଛନ୍ତି ଯେ ମଳିପଡ଼ାରେ ଗୋଟେ ଯାତ୍ରା ହେଉଛି, ଆମେ ଯିବୁ ଦେଖିବା ପାଇଁ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଏଠିକି ଆସୁଛନ୍ତି ଦେଖିବା ପାଇଁ।
ନିଶ୍ଚୟ ଦେଖନ୍ତୁ, ଦୂର ଦୂରାନ୍ତରୁ ମଧ୍ୟ ପାଖାପାଖ ଗାଁରୁ ଲୋକଙ୍କର ଭିଡ଼ ଜମିଛି ଏବଂ ସବୁଠୁ ମଜା କଥା ହେଉଛି ଏଠି ଦର୍ଶକଙ୍କ ଗହଳି ରହୁଛି ଏବଂ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ଯେଉଁ ଶ୍ରଦ୍ଧାଳୁମାନେ ରହୁଛନ୍ତି ସେମାନେ ଆସୁଛନ୍ତି। ମା, କେମିତି ଲାଗୁଛି ପୂଜାର ମାହୋଲ?
ଭଲ ଲାଗୁଛି।
କେମିତି କ'ଣ କହିବେ, ପୂଜା କେମିତି ଲାଗୁଛି?
ନା, ପୂଜା ବହୁତ ବଢ଼ିଆ ଲାଗୁଛି।
ନିଶ୍ଚୟ ଭାବେ ଲୋକମାନେ ଅଛନ୍ତି ଏବଂ ଯେଉଁ ଏଠି ପୂଜାର ମାହୋଲ ଆପଣ ଦେଖିବା, ମୁଁ ଦର୍ଶକଙ୍କୁ ଦେଖିବାକୁ ଚାହିଁବି ଏଠି।
ବିଲକୁଲ ଲୋହିତ, ଇଏ ଲୋକଙ୍କ ଭିତରେ ନିଶ୍ଚିତ ଆପଣ ଯୋଉ ମଳିପଡ଼ା କଥା କହୁଛନ୍ତି, ଏତେ ସୁନ୍ଦର ହେଇଛି, ଲୋକ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସୁଛନ୍ତି ଏବଂ ଯୋଉଭଳିଆ କହୁଥିଲେ ନା ଶୁଣିକି ଆସିଛନ୍ତି ଏ ମଣ୍ଡପର। ଆମେ ଟିକେ କଟକ ଯିବା, ଆପଣଙ୍କୁ ଟିକେ ଅଟକେଇବି। କଟକରେ ଶାରଦୀୟ ଦୁର୍ଗା ପୂଜାର ମହକ କିଛି ଅଲଗା, ବାତାବରଣ କିଛି ଅଲଗା, ଲୋକ ଭିଡ଼ ବି କିଛି ଅଲଗା। କିରଣ କାନୁନଗୋ ଅଛନ୍ତି ମୋ ସହଯୋଗୀ, ଯିବା କିରଣଙ୍କ ପାଖକୁ। କିରଣ, ପ୍ରକୃତରେ ଆପଣ କୋଉ ଜାଗାରେ ବର୍ତ୍ତମାନ ଅଛନ୍ତି ଏବଂ କଟକ ଆଉ ଦୁର୍ଗା ପୂଜା କହିଲେ ୟାର ସମ୍ବନ୍ଧ ଗୋଟେ ଅଲଗା ଏବଂ ଲୋକଙ୍କ ଆଗକୁ ଚିତ୍ର ଅଲଗା ଆସିଯାଏ, ସେ କେତେ ଚିତ୍ର ଆଜି ଅଲଗା ଦେଖେଇବେ ଆମକୁ?
ଇତିଶ୍ରୀ, ନିଶ୍ଚିତ ରୂପେ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି, ଦଶହରାର ଅଭିନନ୍ଦନ ଜଣେଇବି। ଏବଂ ଆମେ ବର୍ତ୍ତମାନ ଅଛୁ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ। ଆମେ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଛି, ମାଆଙ୍କର ଆଳତି ହେବା ପାଇଁ ଯେହେତୁ ରହିଛି, ମୁଁ ଟିକେ ଖାଲି ଯେତିକି ଝଲକ ଦେଖାଯାଉଛି ମୁଁ ଦେଖାଇ ଦେଉଛି। ମାଆଙ୍କର ଏଇଠି ସୁନା ଏବଂ ଚାନ୍ଦି ମେଢ଼ କରାଯାଇଛି। ସୁନା ଏବଂ ଚାନ୍ଦି ମେଢ଼ ଯେଉଁ ରହିଛି ତାର କଲିକା ଗୁଡ଼ା ଆମେ ଖାଲି ଦେଖାଯାଉଛି, ଯେହେତୁ ପରଦା ପଡ଼ିଛି। ବର୍ତ୍ତମାନ ମାଆଙ୍କର ଆଳତି ହେବ, ସେଥିପାଇଁ ଦେଖେଇବା ସମ୍ଭବ ହେଉନାହିଁ ଯେହେତୁ ସନ୍ଧ୍ୟା ସମୟ। ନିଶ୍ଚିତ ରୂପେ ଆଉ ଯଦି ଭିଡ଼ କଥା କହିବେ, କଟକରେ ଆଜି ସନ୍ଧ୍ୟା ଯେତେ ବଢ଼ୁଛି ଏ ଭିଡ଼ ସେତେ ବଢ଼ି ବଢ଼ି ଯାଉଛି। ଆପଣ ଏ ରାସ୍ତା ଦେଖୁଥିବେ, ଲୋକ ଯିଏ ଯାଉଛି, ଏ ଆଳତି ବର୍ତ୍ତମାନ ଆରମ୍ଭ ହେଇଯାଇଛି ମାଆଙ୍କର। ଏ ସନ୍ଧ୍ୟା ସମୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଇନିସିଆଲି ପାଗ ଅନୁକୂଳ ରହିଛି। ବର୍ଷା ମଧ୍ୟ ଆସୁଛନ୍ତି। ଆମେ।
କିଛି ଲୋକଙ୍କୁ ପଚାରିବା। ମ୍ୟାଡ଼ାମ, କୋଉଠୁ
କଣ କହିବି?
ବୁଲିଲେଣି?
ଆଜ୍ଞା, ଏଇଠି ଚୌଧୁରୀ ବଜାର ମେଢ଼ ଦେଖିବାକୁ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଏବେ ମତେ ମାଙ୍କର ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମୁଁ କଲେଜରୁ ଆସିଛି, ଛୁଟି ପରେ ପରେ ଆସିଛି। ଆଉ ଯାହା ହଉ, ତାଙ୍କ ଆଶୀର୍ବାଦ ସବୁ କିଛି।
ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗୁଛି। ଟିକେ ପଚାରିବା ଆମେ, ଭକ୍ତମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏଇ ଯୋଉ ଲାଇନ ବ୍ୟବସ୍ଥା ରହିଛି।
ଆସିଲି, ପହଡ଼ ପଡ଼ିଛି ଆଉ ଦେଖିବାକୁ। ସବୁଆଡ଼େ ଆଜି ବୁଲିଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ରୂପେ ବହୁତ ଭଲ ଲୋକମାନଙ୍କର ପ୍ରତିକ୍ରିୟା। ଯେହେତୁ କଟକର ଯାହା ଆପଣ କହୁଥିଲେ, କଟକର ପରିବେଶ ଗୋଟେ ଅଲଗା ଥାଏ ଏବଂ କଟକ ଯେହେତୁ ଦଶହରା ଏବଂ କଟକର ଦହିବରା ନିଆରା, ସେଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଥାଏ। ଦଶହରା ଘଡ଼ିଏ ଟିକେ ବୁଲିବେ ଏବଂ ଦେଖିବେ। ମ୍ୟାଡ଼ାମ, କୁଆଡ଼େ କୁଆଡ଼େ? ନିଶ୍ଚିତ ଲୋକମାନେ, କିଛି ଲୋକ ହୁଏତ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ କିଛି ଦେଇନାହାନ୍ତି। କିନ୍ତୁ ଏ ଯେଉଁ ଭିଡ଼ ଦେଖିଲେ ଆପଣ ଜାଣିପାରୁଥିବେ, ସନ୍ଧ୍ୟା ହେଇଯାଇଛି। ସୁସଜ୍ଜିତ ଆଲୋକମାଳାରେ ଚୌଧୁରୀ ବଜାର ପୂଜା ମଣ୍ଡପକୁ ସୁସଜ୍ଜିତ କରାହେଇଛି ଏବଂ ଏ ଯେଉଁ ଭିଡ଼, ସେଇ ଭିଡ଼ ହିଁ ସ୍ପଷ୍ଟ କରୁଛି ଯେ କେତେ ଲୋକ ଏଇଠି ଅଛନ୍ତି। ଏବଂ ଏ ଯେଉଁ ରାସ୍ତା, ସଂକୀର୍ଣ୍ଣ ରାସ୍ତା ଭିତରେ ପୋଲିସ ମଧ୍ୟ ନାକେଦମ ହେଇଯାଉଛି ଲୋକମାନଙ୍କୁ ଏଡ଼ାଇବା ପାଇଁ, କାହିଁକିନା ସଂକୀର୍ଣ୍ଣ ରାସ୍ତା ଭିତରେ ଚୌଧୁରୀ ବଜାର ପୂଜା ମଣ୍ଡପରେ ମାଆଙ୍କର ଦର୍ଶନ ନ କଲେ ଲୋକମାନଙ୍କର କିଛି ମନ ବୁଝେନି। କାହିଁକିନା ଏଠି ମାଆଙ୍କର ହେଉଛି ସୁନା, ସମସ୍ତ ଅଳଙ୍କାର ସୁନା ଏବଂ ପଲିକା, ମେଢ଼ର ପଲିକା ମଧ୍ୟ ସୁନା। ସେଥିପାଇଁ କଟକର ପ୍ରଥମ ସୁନା ମେଢ଼ ଏଇଠି ଆସେ। ମା ଲକ୍ଷ୍ମୀ ଚୌଧୁରୀ ବଜାର ପୂଜା କମିଟି ଏଠୁ ସମସ୍ତେ ଆସନ୍ତି ଏବଂ ଏ ଭିଡ଼ ହିଁ ସ୍ପଷ୍ଟ କରୁଛି ଯେ କଟକ ସହରରେ ଦଶହରାର ମାହୋଲ କେମିତି ରହିଛି।
ନିଶ୍ଚିତ ଭାବରେ ଯଦିଓ କୌଣସି ଶବ୍ଦ କିରଣଙ୍କର ଆମ ପାଖରେ ପହଞ୍ଚି ପାରୁନି, କାରଣ ମଧ୍ୟ ଆପଣମାନେ ଜାଣୁଥିବେ ଯେଉଁଭଳି ଭାବରେ ଘଣ୍ଟ ଘଣ୍ଟା ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବର୍ତ୍ତମାନ ସେଇ ଜାଗାରେ ବାଜୁଛି, କାରଣ ମାଙ୍କର ସନ୍ଧ୍ୟା ଆଳତି କରାଯାଉଛି। ସନ୍ଧ୍ୟା ଆଳତିର ସମୟ ଆମେ ଆପଣଙ୍କୁ ଦର୍ଶନ ମଧ୍ୟ କରାଇ ପାରିଲୁନି। ଚୌଧୁରୀ ବଜାରର ମେଢ଼, ଯେଉଁଠି ରୂପା ଆଉ ସୁନାର ମେଢ଼ ହୁଏ ଏଠି ଏବଂ ଚାନ୍ଦି ଏବଂ ସୁନାର ମେଢ଼ କରାଯାଏ। ଖୁବ୍ ସୁନ୍ଦର ଏଠି ଦେବୀ ହୁଅନ୍ତି ଏବଂ ବହୁତ ପୁରୁଣା, ଶହ ଶହ ବର୍ଷ ପୁରୁଣା ମଧ୍ୟ ଏଠାକାର ମେଢ଼ କୁହାଯାଏ କଥା ମଧ୍ୟ ହେଇ ଆସୁଛନ୍ତି ଦୁର୍ଗା ମା ଏଠି। ତେଣୁକରି ଧନ୍ୟବାଦ ଦେବୀ ଲୋହିତ ଏବଂ ଆମ ସହିତ ଥିଲେ କିରଣ କାନୁନଗୋ କଟକରୁ। ବର୍ତ୍ତମାନ କିଛି ସମ୍ଭବପର ନୁହେଁ, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ଏବଂ ଯେଉଁଭଳି ଭାବରେ ଗହଳି ଦେଖିପାରୁଥିବେ କଟକରେ ବର୍ତ୍ତମାନ।